ନିର୍ବାଚନ ଆଉ ମାତ୍ର ଖୁବ୍ କମ୍ ଦିନ, ଗୋଟିଏ ସପ୍ତାହ ପରେ ହେବ ମତଦାନ। ଏଥିପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆରମ୍ଭ ହେଲାଣି ସଜବାଜ। ଏନେଇ ସାରା ରାଜ୍ୟରେ ସରଗରମ ହେଲାଣି ମାହୋଲ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ରୋଚକ ଘଟଣା। ତାହା ହେଉଛି ସବୁଠୁ ଛୋଟ ବୁଥ୍ ଏବଂ ଭୋଟର ହେଉଛନ୍ତି ଗୋଟିଏ ପରିବାର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ କଥାଟା ସତ। ଏଠାରେ କହି ରଖୁଛୁ, ଭାରତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳର ଏକ ଦୁର୍ଗମ ସ୍ଥାନରେ ପୁଲିଂ ବୁଥ୍ ସ୍ଥାପନ କରିଛନ୍ତି ନିର୍ବାଚନ ଆୟୋଗ, ଯେଉଁ ବୁଥର ମତଦାତାଙ୍କ ସଂଖ୍ୟା ସବୁଠୁ କମ୍। ଏହା ହେଉଛି ରାଜସ୍ଥାନର ବାରମେର ଜିଲ୍ଲା, ଯେଉଁଠାରେ ଜନସଂଖ୍ୟା ମାତ୍ର 35। ସବୁଠୁ ବଡ଼ କଥା ହେଉଛି କି ସମସ୍ତ 35 ଜଣ ମତଦାତା ଗୋଟିଏ ପରିବାରର। ଏମାନଙ୍କ ମଧ୍ୟରୁ 17 ଜଣ ମହିଳା ଏବଂ 18 ଜଣ ପୁରୁଷ। ନିର୍ବାଚନ ସମୟରେ ଏହି ଗ୍ରାମବାସୀ ବା ପରିବାର ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ଏମାନଙ୍କୁ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯିବାକୁ ହେଲେ 20 କିଲୋମିଟର ଯାତ୍ରା କରିବାକୁ ପଡ଼େ, ତାହା ପୁଣି ପାଦରେ ଚାଲି ଚାଲି କିମ୍ବା ଅଟୋ ସାହାଯ୍ୟରେ। ଏହି କାରଣରୁ ପରିବାରର କେବଳ ପୁରୁଷ ସଦସ୍ୟମାନେ ଭୋଟ ଦେଇପାରନ୍ତି। କିନ୍ତୁ ଏବର୍ଷ ଭାଗ୍ୟ ବଦଳିଛି। ନିର୍ବାଚନ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଏହି ପରିବାର ଲୋକଙ୍କ ପାଇଁ ପୁଲିଂ ବୁଥର ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଆୟୋଗ। ତେବେ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା ପାଇଁ ଚଳିତ ମାସ 25 ତାରିଖରେ ହେବ ନିର୍ବାଚନ। ଅନ୍ୟ 4 ରାଜ୍ୟ ସହ ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। Bureau report, mobile news 24x7।